ହାଇଦ୍ରାବାଦରୁ ଆସିଥିବା ଜଣେ ଯୁବକକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଗ୍ରାମବାସୀମାନେ ବିରୋଧ କରି ସରପଞ୍ଚଙ୍କ ଘର ଆଗରେ 5 ଘଣ୍ଟା ଧରି ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ 12 ତାରିଖ ରାତିରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତ ରୂପଖଣ୍ଡ ଗ୍ରାମର ଜଣେ ପ୍ରବାସୀ ଓଡ଼ିଆ ହାଇଦ୍ରାବାଦରୁ ଘରକୁ ଫେରିବା ପରେ ସେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରହି ନିଜ ଘରେ ରହିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିବା ସହ ଯୁବକ ଜଣକୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାକୁ ଆରୁହାବାଡ଼ ସରପଞ୍ଚ, ବାହାନଗା ବ୍ଲକ ବିଡିଓ, ତହସିଲଦାର, ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ମଧ୍ୟ ଦାବି କରିଥିଲେ। ତେଣୁ ବୁଧବାର ସନ୍ଧ୍ୟାରେ ଉଭୟ ବିଡିଓ ଏବଂ ତହସିଲଦାର ଯୁବକଙ୍କ ରୂପଖଣ୍ଡ ଗ୍ରାମରେ ପହଞ୍ଚି ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଯିବାକୁ କହିଥିଲେ। ମାତ୍ର ଯୁବକ ଜଣକ ରାଜି ନ ହେବାରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ସହ ପରିବାର ଲୋକଙ୍କୁ ମଧ୍ୟ ବାହାରକୁ ଯିବାକୁ ମନା କରାଯାଇଥିଲା। ହେଲେ ଗୁରୁବାର ଦିନ ସକାଳେ ଉକ୍ତ ଯୁବକଙ୍କ ମା ବାହାର ମନ୍ଦିର ସମେତ ଗାଁରେ ବୁଲୁଥିବାର ଦେଖି ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଆରୁହାବାଡ଼ ସରପଞ୍ଚ ଶିଶିର କୁମାର ଅଗସ୍ତିଙ୍କ ଘରେ ପହଞ୍ଚି ସରପଞ୍ଚଙ୍କୁ ଘେରାଉ କରି ରଖିଥିଲେ। ସେପଟେ ରୂପଖଣ୍ଡ ଗ୍ରାମରେ ଜଣେ ପ୍ରବାସୀ ଓଡ଼ିଆଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଏମିତିକି ସମୁଦାୟ ବ୍ଲକରେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେପଟେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲେ ମଧ୍ୟ ଉକ୍ତ ଯୁବକକୁ ସରକାରୀ କ୍ୱାରେଣ୍ଟାଇନକୁ ସ୍ଥାନାନ୍ତର ଓ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଗ୍ରାମବାସୀମାନେ ଜିଦ୍ଦି ଧରିଛନ୍ତି। ତେଣୁ ସରପଞ୍ଚ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ବାହାନଗର ଗଲା, ତାପରେ ଯୋଉ ଗାଇଡ ଲାଇନ କଥା କହୁଛନ୍ତି, କୋଉ ଗାଇଡ ଲାଇନଟା ଅଛି? କଣ ପ୍ରଫେସନ ଅଛି ତାର? କଣ ଏଭିଡେନ୍ସ? କୋଉ ପ୍ରଫେସନ ଅଛି? କୋଉ ପ୍ରଫେସନ ଅଛି?
ପିଲା ଆସିଛନ୍ତି ଯେ ତାଙ୍କର ଗୋଟେ ପିଲା ହାଇଦ୍ରାବାଦରୁ ଆସିଛି, ଯିଏକି ସେଇଟା କ୍ୱାରେଣ୍ଟିନ୍ ସେଣ୍ଟର ନ ରହିକି ସେ ତାଙ୍କ ଗାଁରେ ବସିଛି। ତେଣୁ ପିଲାମାନେ କାଲି ଅଭିଯୋଗ କରିଥିଲେ। ବିଡ଼ିଓ, ତହସିଲଦାର ସାର୍ ଆସିଥିଲେ। ଆସିଲା ପରେ ବି ରାତି 8ଟା ପର୍ଯ୍ୟନ୍ତ ତାଙ୍କ ଗାଁରେ ଥିଲେ ଏବଂ ତାକୁ ବି ସେଇ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ କହିକି ଚାଲି ଆସିଲେ। ସେଇଥିପାଇଁ ପିଲାମାନଙ୍କର ଟିକେ ମନରେ କ୍ଷୋଭ ଅଛି। ତେଣୁ ସେ ଆସିକି ସେ ଅଭିଯୋଗ କରୁଛନ୍ତି ଯେ ସେ ଯଦି ଗାଁରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିବ, ତାହେଲେ ତାର ତ ମା ଆଜି ଆସିକି ବାହାରକୁ ବୁଲିଲାଣି, ମନ୍ଦିରକୁ ଗଲାଣି, ଯାହା ପାଇଁ ଆଜି ସଂକ୍ରାନ୍ତିରେ ଗାଁ ଲୋକମାନେ ମନ୍ଦିରକୁ ବି ଯାଇପାରିଲେନି ସେ ଭୟରେ। ତାଙ୍କର ଅଭିଯୋଗ ଯେ ତାକୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ଅଣାଯାଉ।
ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିକି କାହାକି ଧରା ଛୁଆଁ ଦଉନାହିଁ। କାଲି ପ୍ରଶାସନ ଆସିଥିଲା, କୌଣସି ଡ୍ରେସ୍ କୋଡ୍ ଆଣିନଥିଲା। ତାକୁ ଆମକୁ ଧରିବା ପାଇଁ କହୁଛି, ତମେ ଧରି ଆଣିକି ଗାଡ଼ିରେ ବସାଅ। କାଲି ବିଡିଓ ସାର୍ ଆମକୁ ପାଠ ପଢେଇକି ମୂର୍ଖତା ଭାବିକି ଆମକୁ କହି ଆସିଲେ କି ଯେ ହୋମ୍ କ୍ୱାରେଣ୍ଟାଇନରେ ରହିବ। ତା ମାକୁ ବି ସୂଚିତ କଲେ, କିନ୍ତୁ କାଲି ଆଜି ସକାଳୁ ତା ମା ଆସିକି ସବୁ ମନ୍ଦିରର ପୂଜା କରିଛି ଆମ ଗାଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।